ପରାଶରାତ୍ମାଜं ବନ୍ଦେ ଶୁକତାତଂ ତପୋନିଧି। ଗଣନାଥଙ୍କ ବନ୍ଦନା। ଜୟତୁ ଜୟତୁ ଦେବା ପ୍ରଭୁ ଲମ୍ବୋଦର, ତୋତେ ସୁମରନ୍ତେ ଜନ୍ମ ଜନ୍ମାନ୍ତେ ଅମର। ତୁହି ସର୍ବସିଦ୍ଧଙ୍କର ଅଟ ଆଦି ମୁକ୍ତି, ତୋତେ ଆରାଧନା କରେ ଦେବତା ଗମନ୍ତେ। ଯେତେବେଳେ ଦେବଗଣ ଗମନ କରନ୍ତି, ବିଘ୍ନରାଜ ସ୍ମରଣ ବିଘ୍ନରାଜ ସୁମରିଣ ବାକ୍ୟ ଉଚ୍ଚାରନ୍ତି। ଆଉ ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ସେବନ୍ତେ ହୁଆଏ ଦୂର ସର୍ବଦୋଷମାନ। ତୁହି ସେହି ଗୁଣନିଧି ଅଟୁ ହର ସୁତ, ପାର୍ବତୀ ଅତି ହରସେ ତୋତେ କଲେ ଜାତ। ହଟକେଶ୍ୱର ହଟକେଶ୍ୱରକୁ ଗଲେ ବ୍ରହ୍ମଘାତୀ ହର, ପାର୍ବତୀ ରହିଲେ ଏକା କପିଳାସପୁର। ପାତାଳପୁରରେ ହର ସ୍ଥିତ ଘୋର ତପେ, ଦିବସକ ପାଇଁ ଯାଏ ରହିଲେ କଳପେ। ଆଉ ପାର୍ବତୀ ବିଚାର କଲେ ଆପଣା ମନର, ପାପ ମୁକ୍ତ ପାଇଁ ଯାଏ ନ ଆସିଲେ ହର। ଆଉ ଏମନ୍ତେ ଆକୁଳତି ଉମାରୁଦ ଗତେ, କେନେ ଛାଡ଼ିଗଲ ମତେ ଆଏ ବିଶ୍ୱନାଥ। ଏତେ ବୋଲି ନ ବିସ୍ମୟ ହେଲେ ମହାମାୟେ, ନିର୍ଲଜ ଆତ୍ମା ମୋହରା ରହିଛି କି ପାଇଁ? ବ୍ରହ୍ମହତ୍ୟା କରି ହର ତପସ୍ୟାକୁ ଗଲେ, ଇଚ୍ଛା ପାଇ ସ୍ୱାମୀ ମୋରା ପାଶକୁ ନଇଲେ। କଳ୍ପେକ ହୋଇଲା ମତେ ଛାଡ଼ିଗଲେ ସେ ଯେବେ ମୁହିଁ ପଡ଼ି ପତିବ୍ରତା ସ୍ୱାମୀ ପାପ ଯାଉ। ଏହା ବୋଲି ମହାଦେବୀ କପିଳାସପୁରେ ମନ ଦୁଃଖେ ବୁଲୁଛନ୍ତି ପର୍ବତ ଶିଖରେ। ଆଉ ଈଶ୍ୱରଙ୍କ ନାମ ଜପ କରନ୍ତି ଅନ୍ତରେ। ଉତ୍ତରୁ ଦକ୍ଷିଣେ ପୁଣି ପୂର୍ବ ଦିଗେ ଗଲେ, ଭ୍ରମଣ କରନ୍ତେ ସେଉ ପଶ୍ଚିମର କତେ। ଦେଖିଲେ ଯେ ଜୀବମାନେ ପ୍ରେମେ ଭୋଳ ମତେ, ମିଥୁନ ମାସରେ କ୍ରୀଡ଼ା ଅତି ପ୍ରେମ ରସ। ଜୀବଙ୍କ ହରସ ଦେଖେ ପାର୍ବତୀ ବିରସ। ଏମନ୍ତ ବେଳରେ ଯେବେ ହର ଯାଥାନ୍ତେ ପାଶେ, ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ। ଏହି ସମୟରେ ଯେବେ ହୁଅନ୍ତା କୁମାର, ଅନେକ ଜାତି ହୁଅନ୍ତା ସୁଖ ହୃଦୟର। ଏହା ବୋଲି ଦେବୀ ହର ନାମକୁ ଧଇଲେ, ବିଭୂତିରେ କୁଙ୍କୁମ ସାଇ ବୋଳି ହେଲେ। ଈଶ୍ୱର।